ନୂଆପଡା ଜିଲ୍ଲାରେ ବାଘ ଆତଙ୍କ। ଲୋକେ ଅଛନ୍ତି ଆତଙ୍କିତ ଅବସ୍ଥାରେ। ଭୟର ବାତାବରଣ ଖେଳିଯାଇଛି। ମାସେ ହେବ ନୂଆପଡା ଜିଲ୍ଲାରେ ଦେଖାଯାଇଛି ବାଘ ଆତଙ୍କ। ଏଯାଏଁ ଜଣେ ବୃଦ୍ଧାଙ୍କୁ ମାରି ଖାଇଥିବା ବେଳେ 15ରୁ ଅଧିକ ଗୋରୁ ଗାଈକୁ ମାରି ଖାଇଛି। ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟର ଜଲମଡେଇ ଗାଁରେ ଜଣେ ବୃଦ୍ଧାଙ୍କୁ ଘର ପାଖରୁ ଟାଣି ନେଇ ବାଘ ମାରି ଖାଇ ଦେଇଥିବା ବେଳେ ନୂଆପଡ଼ା ସଦର ରେଞ୍ଜର ତରିଆ ମହୁଭଟା, ପାୱାରତୋଲା, ସିଲିଆରିବାହାରା, ଅମାନାରା, ମୋହରାଡିହି, କୋମନା ରେଞ୍ଜର ବେଲରଦନା ଗାଁରେ ବାଘ 15ରୁ ଅଧିକ ଗୋରୁ ଗାଈ ବାଛୁରୀକୁ ମାରି ଖାଇଛି। ପାଟଣା ସମାଚାର, ପାଟଣାଗଡ଼।
କେବେ ବି ନି ବାହାରିଥି ଆଜ୍ଞା।
ଏଇଟା ପହଲା?
ଆଜ ପହଲା ଏ।
କାଁ କରିଛେ?
କେନ୍ ମୋର୍ ଗାଏ ପଟେ ଦେଇଛି ମୋର୍ ଦଦାର।
କେନ୍ତା କରି ହେଲା ନେଇଗଲା?
କେନ୍ତା କରି ହେଲା ତ ମନେ ଜାନବ। ରାତି କେ ଆସିଲା 3 ବଜେ ରାତିଟା ଘଟଣାକେ ଶୁଣଲୁ ତ ଏନ୍ତା ଏନ୍ତା ବୋଲେ ଆମେ ନାଇଁ ଜାନୁ।
କେନ୍ ଗୁହାଲୁ ନେଇଗଲା?
ଗୁହାଲୁ ବେର ବେର କଲା ଯେ ଗିଆ ଗୋରୁ ମାର ଲାଗୁଛେ, ଏନ୍ତା ଭରି ଗଲୁ ଆମେ।
ତାପରେ?
ସକାଳେ ଦେଖା ପଡ଼ିছে।
କେତେ ଦୂରକେ ନେଇଗଲା?
ଗଲା ହେଇ ଡୋଳ ତଲ ପାଖକେ ନେଇଯାଇଛି।
ନେଇଗଲେ ଖେଦିছে ପୁରା?
ଖାଇছি ଭାଇ।
ତାପରେ ତ ତୁମକୁ ଡର ଲାଗୁଥିବ?
ଡର ଲାଗୁଛେ, ଇହାଦେ କେଁ ବୁଦ୍ଧି କର୍ମୁ ତା ଜୀବନ ସେ ଆମକେ ଖାଇଲେ ବନେ, ଯେନ୍ତା କଲେ ବନେ, ଆର୍ କେ କର୍ମୁ ତା।
ଆଚ୍ଛା।
ଏ ଜିନିଷ୍ ପତ୍ର ଛାଡ଼ିକିରି ନେସୁଁ କେ ରାତି ଆମର ଗିଆ ଗୋରୁକେ।